ଆଜି ସନ୍ଧ୍ୟାରେ ବସିବ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ। ଆସନ୍ତାକାଲି ବସିବ ଛତିଶା ନିଯୋଗ ବୈଠକ। ଆଜି ପରିଚାଳନା କମିଟି ବୈଠକରେ ରତ୍ନଭଣ୍ଡାର ଖୋଲିବା ନେଇ ହୋଇପାରେ ଆଲୋଚନା। ଏହା ସହିତ ବୈଠକରେ ଶ୍ରୀମନ୍ଦିର ବଜେଟ୍ ଆଗତ କରାଯିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନକୁ ସର୍ତ୍ତମୂଳକ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ଅନୁମତି ସମ୍ପର୍କରେ ଏକ ପୃଷ୍ଠାର ପତ୍ର ଶ୍ରୀମନ୍ଦିର ପ୍ରଶାସନ ପାଖରେ ପହଞ୍ଚିଛି। ରତ୍ନଭଣ୍ଡାର ଖୋଲିବା ପୂର୍ବରୁ ଏକ କମିଟି ଗଠନ କରାଯିବ। ଏନେଇ ଆସନ୍ତା 29 ତାରିଖରେ ପୁରୀରେ ଛତିଶା ନିଯୋଗର ବୈଠକ ବସିବ। କମିଟିରେ କିଏ କିଏ ରହିବେ ସେ ବାବଦରେ ନିଷ୍ପତ୍ତି ନିଆଯିବ। ରତ୍ନଭଣ୍ଡାର ଯାଞ୍ଚର ରୂପରେଖ କିଭଳି ହେବ ସେ ନେଇ ମଧ୍ୟ ଏ ବୈଠକରେ ଆଲୋଚନା କରାଯିବ। ରତ୍ନଭଣ୍ଡାର ଯାଞ୍ଚ ପାଇଁ ହାଇକୋର୍ଟ ଗତ 22 ତାରିଖରେ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଶ୍ରୀମନ୍ଦିର ପ୍ରଶାସନ ରାଜ୍ୟ ସରକାରଙ୍କଠାରୁ ଅନୁମତି ଲୋଡ଼ିଥିଲେ। ଶେଷରେ ସର୍ତ୍ତ ସହ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ରତ୍ନଭଣ୍ଡାରର ସ୍ଥିତି ଆକଳନ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ରାଜ୍ୟ ସରକାର ସର୍ତ୍ତମୂଳକ ଅନୁମତି ଦେଇସାରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 1978 ଏବଂ 1984ରେ ଯେଉଁ ଷ୍ଟାଣ୍ଡାର୍ଡ ଅପରେସନ, ଯେଉଁ ପ୍ରୋସିଜିଓର ଗ୍ରହଣ କରାଯାଇଥିଲା ବା ଯେଉଁ ନୀତି ନିୟମ ଆଧାର ଗ୍ରହଣ କରାଯାଇଥିଲା, ସେଇ ଆଧାରରେ ହିଁ ବର୍ତ୍ତମାନ ସମୟରେ ଖୋଲାଯିବା ପାଇଁ କୁହାଯାଉଛି। ତ କେବେ ସୁଦ୍ଧା ଖୋଲାଯିବ? ଅନ୍ତତଃ ଗୋଟିଏ ସପ୍ତାହ ଭିତରେ ରତ୍ନଭଣ୍ଡାର ଭିତରେ ପ୍ରବେଶ କରିବେ ସ୍ଥିତି ଅନୁଧ୍ୟାନ କରିବା ପାଇଁ ଅଧିକାରୀମାନେ ବୋଲି ଯାହା କୁହାଯାଉଛି, ଏ ସମ୍ପର୍କରେ ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବ ଇଏ ଯେହେତୁ ଗୋଟେ ସ୍ପର୍ଶକାତର ପ୍ରସଙ୍ଗ ରହିଛି ଏବଂ ମାନ୍ୟବର ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇସାରିଥିଲେ ଏବଂ କେବଳ ରାଜ୍ୟ ସରକାରଙ୍କ ଅନୁମତି କି ଅପେକ୍ଷା ଥିଲା ଏବଂ ଗତକାଲି ମଧ୍ୟ ରାଜ୍ୟ ସରକାର ଅନୁମତି ଦେଇସାରିଛନ୍ତି। ଏବଂ ଏଥିପାଇଁ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ଯାହାକି ପରିଚାଳନା କମିଟି ବୈଠକ ରହିଛି। ଏଥିରେ ବଜେଟ୍ ସହିତ 2018-19ର ବଜେଟ୍ ଉପସ୍ଥାପନ ହେବା ସହିତ ରତ୍ନଭଣ୍ଡାର ସ୍ଥିତି ଏବଂ ରତ୍ନଭଣ୍ଡାରର ଯେଉଁ ସ୍ପର୍ଶକାତର ପ୍ରସଙ୍ଗକୁ ନେଇ ମଧ୍ୟ ଆଲୋଚନା ହୋଇପାରେ। ଏବଂ ଆସନ୍ତା 29 ତାରିଖ ଛତିଶା ନିଯୋଗ ବୈଠକ ରହିଛି ଏବଂ ଛତିଶା ନିଯୋଗ ବୈଠକ ପରେ ଗୋଟେ ସ୍ୱତନ୍ତ୍ର କମିଟି ଗଢ଼ାଯିବ, ସେ କମିଟିରେ କିଏ କିଏ ତା ଭିତରକୁ ଯିବେ ଆଉ ତାପରେ ନିଷ୍ପତ୍ତି କରାଯିବ। ଏବଂ ଯେଉଁ ପ୍ରଶାସନ ପକ୍ଷରୁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅରକୁ ଆପଣେଇଛି ଏବଂ ସେଇ ପ୍ରୋସିଜିଅର ଆଧାରରେ ସବୁକିଛି କରାଯିବ। ଏବଂ ତା ସହିତ ଦେଖନ୍ତୁ, କାଲି ଯେତେବେଳେ ଆମେ ରାଜ୍ୟ ସରକାରଙ୍କଠୁ ଅନୁମତି ପାଇଛେ, ସେଇ ସମୟରେ ଜିଲ୍ଲାପାଳ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଆସି ଶ୍ରୀମନ୍ଦିରରେ ଯାହା କିଛି ଅନୁଧ୍ୟାନ କରିଛନ୍ତି। ଏବଂ ତାପରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ଗଜପତିଙ୍କ ଅଧ୍ୟକ୍ଷତାରେ ବୈଠକ କରାଯିବ ଆଜି ସନ୍ଧ୍ୟା 5ଟାରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ। ଏଥିରେ ନୂତନ ପରିଚାଳନା କମିଟିର ସମସ୍ତ ସଭ୍ୟ ଉପସ୍ଥିତ ରହିବେ, ଗଜପତି ଅଧ୍ୟକ୍ଷତା କରିବେ, ତା ସହିତ ଜିଲ୍ଲା ପ୍ରଶାସନର ଜିଲ୍ଲାପାଳ ରହିବେ, ଏସ୍ପି ରହିବେ, ସମସ୍ତେ ରହିବେ। ଏବଂ ସବୁଠାରୁ ବଡ଼ କଥା ହେଲା, ଯେହେତୁ ଦେଖନ୍ତୁ ସଂଗ୍ରାମ, ଆମେ ମଧ୍ୟ ବିଗତ ଦିନରେ କହି ଆସୁଛେ, ଯେହେତୁ ରତ୍ନଭଣ୍ଡାର ସ୍ପର୍ଶକାତର ପ୍ରସଙ୍ଗ ଥିଲା ଏବଂ ସମସ୍ତଙ୍କର ଉତ୍ସାହ ରହିଛି ଏବଂ ଏପଟେ ସେବାୟତ ବିରୋଧ କରୁଛନ୍ତି, ସେପଟେ ସାଧାରଣରେ କିଛି ମଧ୍ୟ ଆସୁଛି ଯେ ଅଭିଯୋଗ ଆସୁଛି ସର୍ବସାଧାରଣ କରାଯାଉ ବୋଲି। କିନ୍ତୁ ଗତ ଯେଉଁ ବୈଠକରେ, ଯେଉଁ ସବ୍ କମିଟି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଗୋଟେ ସୂଚନା ଦେଇଛନ୍ତି ଯେ ତାକୁ ମଣଇତି ଅର୍ଥାତ୍ ଗଣତି କରାଯିବ ନାହିଁ, କେବଳ ତାର ଅନୁଧ୍ୟାନ କରାଯିବ। ଯେଉଁ ତାର ରହିଛି ଷ୍ଟ୍ରକ୍ଚର ରହିଛି ତାର ଅନୁଧ୍ୟାନ କରାଯିବ ଏବଂ ତା ସ୍ପଷ୍ଟ ଭାବରେ କୁହାଯାଇଛି ତାର ଅନୁଧ୍ୟାନ କରାଯିବ ଏବଂ କୌଣସି ସୁନା ଅଳଙ୍କାର ଗଣତି କରାଯିବ ନାହିଁ ବୋଲି କୁହାଯାଇଛି। ତେବେ ଦେଖାଯାଉ କ'ଣ ହେଉଛି ନା ଆଜି ପରିଚାଳନା କମିଟି ବୈଠକ ରହିଛି, ଆସନ୍ତା 29 ତାରିଖ ଛତିଶା ନିଯୋଗ ବୈଠକ ରହିଛି, ଏଥିରେ ସ୍ପଷ୍ଟ ବାରି ହେବ ଆଉ ଏଥିପାଇଁ ସ୍ୱତନ୍ତ୍ର କମିଟି କରାଯିବ, ସେ କମିଟି ତା ଭିତରେ ବସିବ ଏବଂ ତା ସହିତ ଏଏସ୍ଆଇର ବରିଷ୍ଠ ଅଧିକାରୀମାନେ।
ନାଇଁ ସୀମାଞ୍ଚଳ, 1978 ଏବଂ 1984 ଦୁଇଥର ଯେଉଁ ସୀମାଞ୍ଚଳ, 78 ଏବଂ 1984ରେ ଯେଉଁ ଉପାୟରେ ରତ୍ନଭଣ୍ଡାର ଖୋଲାଯାଇଥିଲା, ଠିକ୍ ସେଇ ଉପାୟ ହିଁ ବର୍ତ୍ତମାନ ସମୟରେ ଅବଲମ୍ବନ କରାଯିବ କି?
ହଁ, ନିହାତି ପକ୍ଷେ ଦେଖନ୍ତୁ, 1978 ଆଉ ବର୍ତ୍ତମାନ ସୁଦ୍ଧାରେ ବହୁତ ଫରକ ରହିଛି, କାହିଁକିନା ସେତେବେଳେ ଗଣମାଧ୍ୟମ କୌଣସି ସକ୍ରିୟ ନଥିଲେ, ବର୍ତ୍ତମାନ ଗଣମାଧ୍ୟମ ସକ୍ରିୟ ହୋଇଯାଇଛନ୍ତି ଏବଂ ଏଥିପାଇଁ ସମସ୍ତ ତଥ୍ୟ ମଧ୍ୟ ଆସିବ, ବାହାରକୁ ଆସିବ ଏବଂ ଯେହେତୁ ଲୋକଲୋଚନ ଆସିବ, ଯେହେତୁ ଏଇଟା ସଂଗ୍ରାମ ଦେଖନ୍ତୁ, ଏଇଟା କହିପାରିବ ମହାପ୍ରଭୁଙ୍କ ସମ୍ପତ୍ତି ଅର୍ଥାତ୍ ଜାତୀୟ ସମ୍ପତ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ସମସ୍ତଙ୍କର ଉତ୍ସାହତା ରହିଛି, କ'ଣ ରହିଛି କ'ଣ ନାହିଁ, କିଭଳି ଭାବରେ ତା ଭିତରେ ଯେଉଁ ରତ୍ନଭଣ୍ଡାର ଭିତରେ ପ୍ରବେଶ କରିବେ, ସମସ୍ତଙ୍କର ଉତ୍ସାହ ରହିଛି ଶୁଣିବା ପାଇଁ। ଏବଂ ସେପଟେ ମଧ୍ୟ ଆମେ କାଲି ଯେତେବେଳେ ପ୍ରଦୀପ ଜେନାଙ୍କ ସହିତ ଯେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ, ସେ କହିବା କଥା ହେଲା ନିଶ୍ଚିତ ଭାବେ ଯେଉଁମାନେ ଭିତରେ ପ୍ରବେଶ କରିବେ ଆଉ ତାକୁ ଛାନଭିନ କରାଯିବ, ଟିକନିକ ଭାବରେ ଯାଞ୍ଚ କରାଯିବ, ପୋଲିସ ଯାଞ୍ଚ କରିବ, ଯେଉଁ ସେବାୟତ ରହିଛନ୍ତି ଭଣ୍ଡାର ମେକଅପ୍ ତାକୁ ଯାଞ୍ଚ କରିବେ, ଭଣ୍ଡାର ମେକଅପ୍ ଯାଞ୍ଚ କରିବେ, ଅର୍ଥାତ୍ ଯାହା ରହିଛି ପାରାଫର୍ନେଲିଆ ଯାହା ରହିଛି ତାକୁ ଆପଣେଇଯିବ। ଅନ୍ୟପଟେ କହିବା ଆଉ ଯେଉଁ ଭିତରେ ଯେଉଁମାନେ ପ୍ରବେଶ କରିବେ ସେମାନଙ୍କ ପାଇଁ ଦିହୁଡ଼ିର, ଯେତେବେଳେ ପୂର୍ବକାଳ ଆମେ ଦେଖୁଥିଲେ 1978 କଥା କହିବା, ସେତେବେଳେ ଦିହୁଡ଼ି ନେଇ ଯାଉଥିଲେ, ବର୍ତ୍ତମାନ ଦିହୁଡ଼ିର ଯୁଗ ନାହିଁ, ଦିହୁଡ଼ି ଯିବ କିନ୍ତୁ ଯେଉଁ ପରମ୍ପରା ଅନୁଯାୟୀ ଦିହୁଡ଼ି ଯିବ, ତା ସହିତ ଲାଇଟ୍ର ବ୍ୟବସ୍ଥା କରାଯିବ। ଅନ୍ୟପଟେ କହିବା ଯେହେତୁ ଭିଡ଼ ଜମିପାରେ ମଧ୍ୟ ସାଧାରଣ ଭକ୍ତଙ୍କର ଯେଉଁ ଉତ୍ସାହ ଲାଗି ରହିଛି ରତ୍ନଭଣ୍ଡାର ପ୍ରସଙ୍ଗକୁ ଜାଣିବା ପାଇଁ ଭିଡ଼ ମଧ୍ୟ ଲାଗି ରହେ, ଏଥିପାଇଁ ଭିଡ଼କୁ ଦୃଷ୍ଟିରେ ରଖି ମଧ୍ୟ ପୋଲିସ ପ୍ରଶାସନକୁ ମଧ୍ୟ ଅବଗତ କରାଯିବ, ଯାହା ଗତକାଲି ଆମକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହୁଥିଲେ, ପୋଲିସ ପ୍ରଶାସନକୁ ଅବଗତ କରାଯିବ।
ଓକେ,
ଏଥିସହିତ ଯେଉଁ ଫାୟାର ଡିପାର୍ଟମେଣ୍ଟ ରହିଛନ୍ତି ଦମକଳ ବାହିନୀକୁ ମଧ୍ୟ ମୁତୟନ କରାଯିବ, ଏଭଳି ଭାବରେ ରହିବ। ଏବଂ ଯାହା ଛତିଶା ନିଯୋଗ ଯେଉଁ 29 ତାରିଖ ଛତିଶା ନିଯୋଗ ବୈଠକ ବସିବ, ସେ ବୈଠକ ଗୁରୁତ୍ୱପୂର୍ଣ୍ଣ ଏବଂ ଆଜିର ଯେଉଁ ପରିଚାଳନା କମିଟି ବୈଠକ ବସିବ ଆଜି ମଧ୍ୟ ଗୁରୁତ୍ୱପୂର୍ଣ୍ଣ।
ତ 29 ତାରିଖ ଅର୍ଥାତ୍ ଆସନ୍ତାକାଲି ଯେଉଁ ବୈଠକ ବସିବ, ଏ ବୈଠକରେ କେବେ ଖୋଲାଯିବ ରତ୍ନଭଣ୍ଡାର, ସେ ସମ୍ପର୍କରେ ବୋଧହୁଏ ତାରିଖ ସ୍ଥିର କରାଯାଇପାରେ ଏବଂ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଯାହା ରହିଛି ତାକୁ ଲାଗୁ କରାଯିବ।
ଏ ଦୁଇଟା ବୈଠକର ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ କେଉଁମାନେ ଯିବେ ତାହା ନିର୍ଦ୍ଦିଷ୍ଟ କରାଯିବ। ସଂଗ୍ରାମ
ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଭିତରକୁ ଯିବେ ସେମାନେ କ'ଣ ବେଶ ପୋଷାକ ପିନ୍ଧିବେ, ବାହାରେ କ'ଣ ବ୍ୟବସ୍ଥା ରହିବ, ସେ ସମ୍ପର୍କରେ ବ୍ୟାପକ ବିଚାର ବିମର୍ଶ କରାଯିବ ଏବଂ ଆସନ୍ତାକାଲି 36 ନିଯୋଗର ବୈଠକରେ ଏ ସମ୍ପର୍କରେ ହୁଏତ ଶେଷ ନିଷ୍କର୍ଷ ଆସିପାରେ।